ଋଣଧାରୀଙ୍କୁ ଜୋରକା ଝଟକା। ଉପରମୁହାଁ ମୁଦ୍ରାସ୍ଫୀତି ଉପରେ ଲଗାମ ପାଇଁ ରିଜର୍ଭ ବ୍ୟାଙ୍କର ବଡ଼ ପଦକ୍ଷେପ। 4 ବର୍ଷ ପରେ ପ୍ରଥମ ଥର ପାଇଁ ବଢ଼ିଲା ରେପୋ ରେଟ୍। 40 ବେସିସ୍ ପଏଣ୍ଟ ବୃଦ୍ଧି ପାଇ ହେଲା 4.40%। ବଢ଼ିବ ସୁଧ ବୋଝ। ରିଭର୍ସ ରେପୋ ଅପରିବର୍ତ୍ତିତ। ଗଭର୍ଣ୍ଣରଙ୍କ ଯୁକ୍ତି, ଦେଶରେ ପଡୁଛି ରୁଷିଆ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ। ଡାଉନ୍ ହେଲା ସେୟାର ବଜାର। ବାତ୍ୟା ପାଇଁ ଅନୁକୂଳ ପାଗ। ଅଶାନ୍ତ ଦକ୍ଷିଣ ଆଣ୍ଡାମାନ ବଙ୍ଗୋପସାଗରରେ ସୃଷ୍ଟି ହେଲା ସିଷ୍ଟମ। 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ଶୁକ୍ରବାର ଜଣାପଡ଼ିବ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ। ଏପଟେ ଆଗୁଆ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ସରକାର। ଜିଲ୍ଲାପାଳଙ୍କୁ ଆଲର୍ଟ, ସରକାରୀ ଅଧିକାରୀଙ୍କୁ ଦାୟିତ୍ୱ। ଫୋକସ୍ରେ ଜିରୋ କ୍ୟାଜୁଆଲିଟି। କୋଷ ଉଡ଼ାଇଲାଣି ନାଲି ଟମାଟୋ। ରାତାରାତି ବଢ଼ିଲା ଭାଉ। କେଜିଏ କିଣିଲେ 60ରୁ 70 ଟଙ୍କା ରେଟ୍। ବେଙ୍ଗାଲୁରୁ ଓ ନାସିକରୁ କମୁଛି ଆମଦାନୀ। ବଙ୍ଗ ଉପରେ ବଢୁଛି ନିର୍ଭର। ଦାମ ପାଇଁ କମୁଛି ବେପାର। ଏପଟେ ୟୁରୋପରେ ଯୁଦ୍ଧ ଭୋଗୁଛି ଭାରତ। ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରଭାବ। ଡିଜେଲ ଓ ଇନ୍ଧନ ଗ୍ୟାସରେ ବର୍ଷକରେ 20ରୁ 30% ବୃଦ୍ଧି, ବିଶେଷଜ୍ଞଙ୍କ ସମାଲୋଚନା। ବିକାଶକୁ ଖୋଲା ସମର୍ଥନ, ବିରୋଧୀଙ୍କୁ କଡ଼ା ଜବାବ। ଢିଙ୍କିଆକୁ ଫେରିଲାଣି ଶାନ୍ତି। ଭାଇଚାରାରେ ଦୌଡ଼ିଲାଣି ପୁଣି ଜୀବନ। ପ୍ରସ୍ତାବିତ ପ୍ରକଳ୍ପ ସମର୍ଥନରେ ଗାଁ ଲୋକେ। ଅଶାନ୍ତିର ବୀଜ ବୁଣୁଥିବା କୁଚକ୍ରୀଙ୍କୁ ଗାଁ ମୁଣ୍ଡରେ ଅଟକାଇଲେ। କାହିଁକି ଆସିଛ ପ୍ରଶ୍ନ ପଚାରି ମାଗିଲେ ଜବାବ। ଥ ଥ ମ ମ ହେଲେ 13 ପଲିଟିକାଲ ପାର୍ଟିର 17 ଜଣିଆ ଟିମ୍। ଫେରିବାକୁ ବାଧ୍ୟ ହେଲେ ପ୍ରତିନିଧି ଦଳ। ଡବଲ ହେଲା ଅନୁକମ୍ପା ରାଶି। ଶହୀଦ ପରିବାରକୁ ମିଳିବ ଅଧିକ ସହାୟତା। 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଓଡ଼ିଆ ଯବାନଙ୍କ ପରିବାର ଲୋକଙ୍କ ପାଇଁ ଅର୍ଥରାଶି ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବରୁ ଗଠନ ହୋଇଛି ପାଣ୍ଠି। 2010 ଓ 2012ରେ 2 ଲକ୍ଷ ଓ 5 ଲକ୍ଷ ଟଙ୍କାକୁ ହୋଇଥିଲା ବୃଦ୍ଧି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ଲାଗୁ ହେଲା ଆଚରଣ ବିଧି। ଆଜିଠୁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଅପରାଧିକ ରେକର୍ଡ ଥିଲେ ସତ୍ୟପାଠରେ ଦର୍ଶାଇବାକୁ ବାଧ୍ୟ। 2 ଲକ୍ଷରୁ ଅଧିକ ଭୋଟର। ପାଳନ ହେବ କରୋନା କଟକଣା। ସେପଟେ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ପ୍ରମୁଖ ଦଳ। ଖୁବ୍ ଶୀଘ୍ର କରିବେ ପ୍ରାର୍ଥୀ ଘୋଷଣା। ସରୁନି ଯୁଦ୍ଧ, ଥରୁଛି ୟୁକ୍ରେନ୍। ଏବେ ବି ୟୁକ୍ରେନ୍ରେ ବର୍ଷୁଛି ମିସାଇଲ୍। ଭଡ଼ାଟିଆ ସେନା ଧରି ମାଡ଼ି ଚାଲିଛି ଜେଲେନ୍ସ୍କିଙ୍କ ସେନା। ପୂର୍ବ ୟୁକ୍ରେନ୍ରେ ଜୋରଦାର ହମଲା। 21 ମୃତ, 27ରୁ ଅଧିକ ଆହତ। ମସ୍କୋର ସହଯୋଗୀ ବେଲାରୁଷ ବି କଲାଣି ଆକ୍ରମଣ। ସେପଟେ ମାରିଓପୋଲରେ ଉଦ୍ଧାର କାର୍ଯ୍ୟ ଜାରି। ରୁଷ ବିରୁଦ୍ଧରେ ଅଧିକ କଟକଣା ପାଇଁ ୟୁରୋପୀୟ ସଂଘର ପ୍ରସ୍ତାବ। ତେରି ମେହେରବାନିଆ ରିଏଲରେ ରିପିଟ୍ ହେଲା ରିଲ୍ ଷ୍ଟୋରି। ମାଲିକକୁ ବଞ୍ଚାଇବାକୁ ଯାଇ ଜୀବନ ହାରିଦେଲା ପୋଷା କୁକୁର। ଗ୍ୟାରେଜରେ ପଶିଥିଲା ବିଷାକ୍ତ ନାଗ। ପଛଘୁଞ୍ଚା ଦେଲେ ତିନି ସାଥୀ। ଏକା ଲଢ଼ିଲା ଟାଇସନ୍। ନାଗର ବିଷ ଆଗରେ ଜିତିଲା ବିଶ୍ୱାସ। କୋରାପୁଟ ଜିଲ୍ଲା ସୁନାବେଡ଼ା ପବ୍ଲିକ ସ୍କୁଲ କ୍ୟାମ୍ପସର କାହାଣୀ। ପ୍ରିୟ ଟାଇସନକୁ ହରାଇ ଝୁରୁଛନ୍ତି ମାଲିକ।